ବିଶ୍ବ ଜଳାତଙ୍କ ଦିବସ ପାଳିତ। କେନ୍ଦ୍ର ସରକାରଙ୍କ ପଶୁ ସୁରକ୍ଷା ଅଭିଯାନରେ ଆଗାମୀ 2030 ସୁଦ୍ଧା ପଶୁଙ୍କଠାରେ ଦେଖାଯାଉଥିବା ଜଳାନ୍ତକ ରୋଗକୁ ଦେଶରୁ ମୁକ୍ତ କରାଯିବା ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଏକ ମାଗଣା ଟିକାକରଣ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପକୁ ସହରର ସମସ୍ତ ଲୋକ ଯେଉଁମାନେ ଘରେ କୁକୁର, ବିଲେଇ ରଖିଛନ୍ତି, ସେମାନେ କୁକୁରକୁ ଆଣି ଟିକାକରଣ କରାଇଥିଲେ। ବୁଲା କୁକୁରମାନଙ୍କ ପାଇଁ ଭ୍ରାମ୍ୟମାଣ ଗାଡ଼ି ଯାଇ ଟୀକା ଦେବା ସହ ଯେଉଁ ପଶୁପ୍ରେମୀମାନେ ବୁଲା କୁକୁରଙ୍କୁ ନେଇ ପଶୁ ଡାକ୍ତରଖାନାକୁ ଆସିବେ, ସେଇ କୁକୁରମାନଙ୍କୁ ମଧ୍ୟ ଟିକାକରଣ କରାଯିବ ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅଜିତ କୁମାର ସାମଲ କହିଛନ୍ତି। ପରେ ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ସଭାରେ ଘରେ କୁକୁର, ବିଲେଇ ରଖୁଥିବା ମାଲିକମାନେ କିପରି ସେମାନଙ୍କର ଯତ୍ନ ନେବେ କିପରି ଆଲୋଚନା ହୋଇଥିଲା। ଏହି ସଭାରେ ମ୍ୟୁନିସିପାଲିଟିର ଏଜୁକେସନ ଅଫିସର ନିର୍ଲିପ୍ତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଡକ୍ଟର ସଦାଶିବ ମହାପାତ୍ର।
ଆଜି ବିଶ୍ୱ ଜଳାନ୍ତକ ଦିବସ କେମିତି ପାଳନ କରିବେ, ଲକ୍ଷ୍ୟ କ'ଣ ରଖାଯାଇଛି?
ଆଜି ବିଶ୍ୱ ଜଳାନ୍ତକ ଦିବସ ପାଳନର ଉଦ୍ଦେଶ୍ୟ ରହୁଛି, ଜଳାନ୍ତକ ଏକ ଜୁନୋଟିକ୍ ରୋଗ ବା ଯେଉଁ ରୋଗଟି ପଶୁମାନଙ୍କ ଦେହରୁ ମଣିଷକୁ ବ୍ୟାପିପାରେ ଏବଂ ଏହି ରୋଗଟି 100% ମାରାତ୍ମକ, କିନ୍ତୁ 100% ପ୍ରିଭେଣ୍ଟେବୁଲ୍, ଆକୁ ପ୍ରତିରୋଧ କରାଯାଇପାରିବ। ତେଣୁ ଜନସାଧାରଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଜଳାନ୍ତକ ରୋଗ 2030 ସୁଦ୍ଧା ଆମ ଦେଶରୁ କେମିତି ମୂଳୋତ୍ପାଟନ ହେବ। ତେଣୁ ଏଥିପାଇଁ ଯେଉଁମାନେ ପୋଷା ଜନ୍ତୁ ରଖିଛନ୍ତି, ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ସେଇ ପୋଷା ଜନ୍ତୁମାନଙ୍କୁ ଆଜିକା ଦିବସରେ ଜଳାନ୍ତକ ବିରୋଧରେ ଟୀକା ପ୍ରଦାନ କରାଯାଉଛି। ତା ସହିତ ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ପ୍ରତିବର୍ଷ ସେମାନେ ଜଳାନ୍ତକ ବିରୁଦ୍ଧରେ ଟୀକା ପ୍ରଦାନ କରନ୍ତୁ ଏବଂ ଯଦି ସେମାନେ ରଖୁଛନ୍ତି ପୋଷ୍ୟ ଜନ୍ତୁ କିମ୍ବା ବାହାରର କୁକୁର, ବିଲୁଆ, ବିଲେଇ କିମ୍ବା ଅଲଗା ପ୍ରାଣୀ, ନେଉଳ ପ୍ରଭୃତି ପ୍ରାଣୀ ସେମାନଙ୍କୁ କାମୁଡ଼ୁଛନ୍ତି, ତାହେଲେ ସେମାନେ ତା ପାଇଁ ନିକଟସ୍ଥ ଯେକୌଣସି ମନୁଷ୍ୟ ଚିକିତ୍ସାଳୟରେ ଯୋଗାଯୋଗ କରିକି ଟୀକା ନେବା ପାଇଁ ଡରନ୍ତୁ ନାହିଁ। ଯେଉଁମାନେ ଟୀକା ନେବାକୁ ଡରୁଛନ୍ତି, ସେମାନଙ୍କୁ ଆଜିକା ଦିନରେ ଆମେ ସଚେତନ କରାଯାଉଛୁ ଯେ ଟୀକା ନେଲେ ଏ ରୋଗକୁ ପ୍ରତିହତ କରାଯାଇପାରିବ। ତେଣୁ ଆଜିର ଦିବସର ଉଦ୍ଦେଶ୍ୟ ହେଉଛି ଗୋଟେ ସାଧାରଣ ଲୋକମାନଙ୍କ ମଧ୍ୟରେ ଜଳାନ୍ତକ ବିରୁଦ୍ଧରେ ଏକ ସଚେତନତା ସୃଷ୍ଟି କରିବା ଏବଂ ଭବିଷ୍ୟତରେ ଆମ ଦେଶରୁ ଜଳାନ୍ତକ ରୋଗକୁ ମୂଳୋତ୍ପାଟନ କରିବା।